ଖିରେଇଟାଙ୍ଗିରି-ପଦ୍ମପୁର ଜଙ୍ଗଲରେ ନିଆଁ ଲଗାଇ ଜଣେ ଗିରଫ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। ପାଟନା ରେଞ୍ଜ ଖିରେଇଟାଙ୍ଗିରି ଜଙ୍ଗଲ ସେକ୍ସନ ଅନ୍ତର୍ଗତ ପଦ୍ମପୁର ସଂରକ୍ଷିତ ଜଙ୍ଗଲରେ ନିଆଁ ଲଗାଇଥିଲେ ଜଣେ ଶିକାରୀ। ତାର ନାମ ଯଦୁମଣି ମହାନ୍ତ, ତା ଘର କୋଡ଼ଖମଣ। ତାକୁ ଆଜି ଗିରଫ କରାଯାଇଛି। ଗିରଫ ବେଳେ ଖିରେଇଟାଙ୍ଗିରି ବନପାଳ ଅମୂଲ୍ୟ କୁମାର ସେନାପତି, ଫରେଷ୍ଟ ଗାର୍ଡ ନଗେନ୍ଦ୍ର କୁମାର ଜେନା ତୁରୁମୁଙ୍ଗା beat, Trinath Jena Patna headquarter forester guard ଏବଂ ଲକ୍ଷ୍ମୀପ୍ରିୟା ମହାନ୍ତ ରାଜନଗର ଫରେଷ୍ଟ ଗାର୍ଡ ପ୍ରମୁଖ ଏହି ଚଢ଼ାଉରେ ଭାଗ ନେଇ ଜଙ୍ଗଲରେ ନିଆଁ ଲଗାଉଥିବା ଯଦୁମଣି ମହାନ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।